ଓମ୍ ଶାନ୍ତି। ସବୁ ଶକ୍ତି ଭିତରେ ସହନ ଶକ୍ତି ହେଉଛି ସର୍ବଶ୍ରେଷ୍ଠ ମହାନ ଶକ୍ତି। ଯାହା ଜୀବନରେ ସହନ ଶକ୍ତି ଅଛି, ତା ଜୀବନରେ ଦିନକୁ ଦିନ ଉନ୍ନତି ନିଶ୍ଚିତ ଭାବରେ ରହିଛି। ଆଉ ସଂସାର ଭିତରେ ଥିଲେ ବି ବହୁତ କିଛି ପରିସ୍ଥିତି ବାଧାବିଘ୍ନ ଆସିଲେ ବି ଯିଏ ସହନ କରି ସଂସାରକୁ ଚଳେଇଛି, ସିଏ ଆଜି ଜଣେ ସଫଳ ସାଂସାରିକ ବି ଯାପନ କରିପାରିଛି। ଯିଏ ସହନ କରିନାହିଁ, ନକରି ଭାଙ୍ଗି ପଡ଼ିଛି, ସେ ଜୀବନରେ ବହୁତ ଅସଫଳତା ହିଁ ଅସଫଳତା ଦେଖିବାକୁ ପାଇଛି। ତେଣୁକରି ପରମାତ୍ମା ବର୍ତ୍ତମାନ ସମୟରେ ଆସି ଆମ ସମସ୍ତଙ୍କୁ କହୁଛନ୍ତି ଯେ ତୁମର ବୁଦ୍ଧି ଯୋଗ ସଦାବେଳେ ମୋ ସାଥିରେ ହିଁ ଲଗାଅ। ଯଦି ପରମାତ୍ମାଙ୍କ ସାଥିରେ ଆମର କନେକ୍ସନ୍ ଏବଂ ସମ୍ବନ୍ଧ ଠିକ୍ ଭାବରେ ଥିବ, ତାହେଲେ ପରମାତ୍ମାଙ୍କ ଠାରୁ ଆମକୁ ଏଭଳି ଶକ୍ତି ମିଳିବ, ଯେଉଁ ଶକ୍ତିରେ ଆମେ ଏଇ ସଂସାରରେ ଚଳିବା ଆମକୁ ସହଜ ଲାଗିବ। ଆମକୁ ସହନ କଲା ଭଳିଆ ଲାଗିବ ନାହିଁ, କିନ୍ତୁ ସହଜ ଲାଗିବ। ଆମକୁ ମୁସ୍କିଲ ସେତେବେଳେ ଲାଗୁଛି ଯେତେବେଳେ କି ଆମେ ପରମାତ୍ମାଙ୍କ ଠାରୁ ଯେଉଁ ପ୍ରାପ୍ତି, ଯେଉଁ ଶକ୍ତି ମିଳିଛି, ସେ ଶକ୍ତିକୁ ଆମେ ଅନୁଭବ କରୁନାହିଁ କିମ୍ବା ଦେଖୁନାହିଁ କିମ୍ବା ମନେ ପକାଉନାହିଁ। ସେଥିପାଇଁ ଆମକୁ ସହନ କରିବା ଜୀବନରେ ବହୁତ କଷ୍ଟ ଫିଲ୍ ହେଉଛି। କିନ୍ତୁ ସଦାବେଳେ ଆମେ ବୁଦ୍ଧିରେ ରଖିବା ଦରକାର ଯେ ସହନ କଲେ ହିଁ ଆମେ ମହାନ ହେଇପାରିବା। ଯଦି ଆମେ ସହନ କରିବାକୁ ପଛେଇ ଯିବା, ତାହେଲେ ଆମେ ପଛଉ ନାହିଁ, ଏକଦମ ତଳକୁ ଖସି ଆସୁଛେ। ଯଦି ତଳକୁ ଖସି ଆସୁଛେ ବୋଲି ଆମେ ଭାବିବା, ତାହେଲେ ଆମକୁ ସହନ କରିବା ବି ସହଜ ହେଇପାରିବ। ଯେଭଳି ଗୋଟିଏ ମୂର୍ତ୍ତିକାର ଗୋଟିଏ ପଥରକୁ ଆଣିଲା, ଟିକିଏ ଠୋକ୍ ଠୋକ୍ କରିଛି, ସେ ପଥରଟି ଭାଙ୍ଗିଗଲା। ତ ସେ ଯେତେବେଳେ କି ପଥରଟି ଭାଙ୍ଗିଗଲା, ମୂର୍ତ୍ତିକାରଟି କହିଲା, ଟିକିଏ ଚିକିଣିଆ ହେଇଛି, ଚାଲ ଆକୁ ମନ୍ଦିରର ପାଉଛରେ ରଖି ଲଗେଇଦିଏ। ତ ମନ୍ଦିରରେ ପାଉଛରେ ଲଗେଇଦେଲା। ତାପରେ ଆଉ ଗୋଟିଏ ପଥର ଆଣିଲା, ତାକୁ ଠୋକିଲା। ଠୋକି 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 ମୂର୍ତ୍ତି ବନିବା ପାଇଁ ଅଳ୍ପ ସମୟ ଅଛି, ସିଏ ଭାଙ୍ଗିଗଲା। ତ ତାକୁ ମନ୍ଦିରରେ ଯେଉଁଠିକି ସମସ୍ତେ ଦୀପ ଧୂପ ରଖନ୍ତି, ସେଇ ଜାଗାରେ ନେଇ ମୂର୍ତ୍ତିକାରଟି କହିଲା, ଇଏ ବି ଟିକିଏ ଚିକିଣିଆ ହେଇଗଲାଣି, ସୁନ୍ଦରିଆ ଦେଖାଯାଉଛି, ଚାଲ ଆକୁ ମନ୍ଦିରର ସେଇ ଦୀପ ରଖିବା ଜାଗାରେ ତାକୁ ରଖିଦେବା। ସେଠି ରଖିଲେ। ତାପରେ ଆଉ ଗୋଟିଏ ପଥର ଆଣିଲା। ପଥର ଆଣି ଯେତେବେଳେ କି ମୂର୍ତ୍ତି ଗଢ଼ିଲା ମୂର୍ତ୍ତିକାର, ଠୋକି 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 ବହୁତ ସୁନ୍ଦର ମୂର୍ତ୍ତି ହେଇଗଲା। ତ ସେଇ ମନ୍ଦିରରେ ତାକୁ ମୂର୍ତ୍ତି ରୂପରେ, ଦେବୀ ରୂପରେ ତାକୁ ସ୍ଥାପନ କଲା। ଦେଖନ୍ତୁ, ପଥର ସେ ଗୋଟିଏ ଜାଗାରୁ ହିଁ ତିନୋଟି ପଥର ଆସିଲେ। କିନ୍ତୁ ପ୍ରଥମ ପଥର ଉପରେ ସମସ୍ତେ ଚଢ଼ି ଚଢ଼ିକିରି ଆସିଲେ। କାହିଁକି ନା ସିଏ ସହନ କଲା ନାହିଁ। ଠୋକର ଖାଇଲେ ହିଁ ଠାକୁର ବନିପାରିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ସହନ କରିନଥିବା, ସେତେବେଳେ ପର୍ଯ୍ୟନ୍ତ ଆମେ ଠାକୁର ବନିବା ବା କାହାର ସମ୍ମାନର ଅଧିକାରୀ ହେବା, ଆମକୁ କିଏ ସମ୍ମାନ ଦିଅନ୍ତୁ ଏଇ ଆଶା ରଖିବା, ଇଏ ଆମ ପାଇଁ ଭୁଲ। ଆମେ ଆଗ ସହନ କରିବା ଶିଖିଲେ ହିଁ ଆମେ ସମ୍ମାନ ଯୋଗ୍ୟ ବି ହେଇପାରିବା। ଦ୍ୱିତୀୟ ପଥରଟି ବି ସିଏ ଟିକିଏ ଅଧିକ ଠୋକର ଖାଇଲା ବୋଲି ହିଁ ସିଏ ଆଜି କ'ଣ ନା ଦୀପ ରଖିବା ଜାଗାରେ, ଲୋକେ ସମସ୍ତେ ଦୀପ ଧୂପ ରଖିବା ଜାଗାରେ ସିଏ ସ୍ଥାପିତ ହେଲା। ତୃତୀୟ ପଥରଟି ବହୁତ ସହନ କଲା, ବହୁତ ସହନ କଲା। ଯେତେ ଠୋକର ଖାଇବାକୁ ଥିଲା, ଠୋକି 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 ମୂର୍ତ୍ତିକାର ଯେତେ ଠୋକିଲା, ସେତେ ସିଏ ସହନ କଲା, କିନ୍ତୁ ଭାଙ୍ଗିଲା ନାହିଁ। ତେଣୁକରି ସେ ଆଜି ମୂର୍ତ୍ତି ହେଇକରି ପୂଜା ପାଇଲା। ସେଇଭଳି ପ୍ରକାରରେ ହିଁ ସଂସାରରେ ଆମକୁ ରହିବାକୁ ହେଲେ ଆମକୁ ବହୁତ ସହନ କରିବାକୁ ପଡ଼ିବ। ସମାଜରେ କଥାରେ କହନ୍ତି, ପଥର ପଡ଼ିଲେ ବି ସହଇ। ଆଜି ଦୁନିଆରେ ଆମେ ଦେଖୁଛେ, ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ଛୋଟ ଛୋଟ ଘଟଣାରେ ବି, ଛୋଟ ଛୋଟ କଥାରେ ଆସିକିରି ବି ପରିବାର ବିଶୃଙ୍ଖଳା ହେଇଯାଉଛି। କାହିଁକି ନା ସହନ ଶକ୍ତିର ଅଭାବ ଯୋଗୁଁ। ସହନ ଶକ୍ତି ଯଦି ଆମ ଜୀବନରେ ରହିବ, ତାହେଲେ ଯିଏ ଘରଟି ସହନ କରନ୍ତି, ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ପ୍ରାଣୀ ସହନ କରନ୍ତି, ତ ସେଇ ଘରଟି ସ୍ୱର୍ଗ ଭଳି ଲାଗେ ଏବଂ ସେଇ ଘରେ ସମସ୍ତଙ୍କୁ ସୁଖ ଶାନ୍ତିର ଅନୁଭବ ମଧ୍ୟ ହେଇଥାଏ। କିନ୍ତୁ ପ୍ରତ୍ୟେକଙ୍କର କଥାକୁ ଆମେ ଯଦି ସମ୍ମାନ ଦେବା, ସହନ କରିବା, ତାହେଲେ ହିଁ ଆମେ ଶେଷରେ ଶ୍ରେଷ୍ଠ ହେଇପାରିବା, ନହେଲେ ଆମେ କେବେ ବି ମହାନ ହେଇପାରିବା ନାହିଁ। ତେଣୁକରି ପରମାତ୍ମା ପିତା ଆସିଛନ୍ତି ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ସହନ ଶକ୍ତିର ଭଣ୍ଡାରରେ ଭରପୁର କରିଦେଉଛନ୍ତି। ସେଇ ସହନ ଶକ୍ତିର ଭଣ୍ଡାରରେ ଭରପୁର ହେବାକୁ ହେଲେ, ଯେମିତି ଗୋଟିଏ ତାରକୁ ତାର ଯୋଡ଼ିବାକୁ ହେଲେ ରବରକୁ ହଟାଇ ତାରକୁ ତାର ଯୋଡ଼ାଯାଏ, ପରମାତ୍ମାଙ୍କ ଠାରୁ ଶକ୍ତି ନିଆଯାଏ, ପାୱାର ହାଉସ୍ରୁ ପାୱାର ନିଆଯାଏ, ସେଭଳି ପରମାତ୍ମାଙ୍କ ଠାରୁ ବି ଆମେ ଶକ୍ତି ନେବାକୁ ହେଲେ ବି ନିଜର ଏଇ ଶରୀରର ଭାନରେ ଆମେ ରହିଲେ ହିଁ ତ ଆମକୁ ସହନ କରିବା କଷ୍ଟ ହେଉଛି ନା। କିନ୍ତୁ ଆମେ ଯଦି ନିଜକୁ ଶରୀର ନୁହେଁ, ମୋ ଆତ୍ମା, ଆତ୍ମିକ ଭାନରେ ମୁଁ ରହିବି, ତାହେଲେ ମୋତେ କେତେ ବି ଶୁଣିବାକୁ ପଡ଼ୁ, କେତେ ବି କ'ଣ ସାମ୍ନା କରିବାକୁ ପଡ଼ୁ, ଆମେ ସାମ୍ନା ବି କରିପାରିବା, ସହନ ବି କରିପାରିବା। ଆମକୁ କୌଣସି ପ୍ରକାରରେ କେବେ ମଧ୍ୟ ଜୀବନରେ କଠିନ ଲାଗିବ ନାହିଁ, ସହଜ ଲାଗିବ। ତେଣୁକରି ପରମାତ୍ମା ପିତା ଆସି ଆମ ସମସ୍ତଙ୍କୁ ଏଭଳି ଶିକ୍ଷା ଦେଇ, ଏଭଳି ସାବଧାନତା ଦେଇ ବର୍ତ୍ତମାନ ସମୟରେ ଆମକୁ ପ୍ରତି ସେକେଣ୍ଡରେ ହିଁ ଆମକୁ ସଚେତନ କରୁଛନ୍ତି ଯେ ସହନ କର, ମହାନ ବନ, ତାହେଲେ ହିଁ ମହାନ ଯୁଗ, ଯେଉଁ ସତ୍ୟ ଯୁଗ ପରମାତ୍ମା ସ୍ଥାପନ କରିବାକୁ ଯାଉଛନ୍ତି, ସେଇ ମହାନ ଯୁଗ, ସେଇ ଶ୍ରେଷ୍ଠ ଯୁଗ ବୈକୁଣ୍ଠ ସିଏ ଅତି ଶୀଘ୍ର ହିଁ ଆସିପାରିବ। ଏସବୁ ଆମେ ଆଉ କେଉଁଠି ଅନୁଭବ କରିବା ତାହା ନୁହେଁ, ବର୍ତ୍ତମାନ ସମୟରେ ହିଁ ପରିବାରରେ ରହି ସୁଦ୍ଧା ପରିବାରକୁ ଛାଡ଼ି ଆମେ ସହନ କରିପାରୁନେ ହେଲେ ଆମେ ଭାବୁଛେ ଯେ ପରିବାରକୁ ଛାଡ଼ି ଚାଲିଯିବା, କୁଆଡ଼େ ଯିବା? ଜଙ୍ଗଲକୁ ଗଲେ ବି ସେଠି ବି ସମସ୍ତଙ୍କର, ପଶୁପକ୍ଷୀଙ୍କର ବି ସହନ କରିବାକୁ ପଡ଼ିବ। ତେଣୁକରି ଯୁଆଡ଼େ ଯେଉଁ କ୍ଷେତ୍ରରେ ବି ଯେଉଁ ବି ବ୍ୟକ୍ତି ରହିଛନ୍ତି, ସବୁ କ୍ଷେତ୍ରରେ, ଚାହେ ଆପଣ ଅଫିସରେ କୁହନ୍ତୁ, ଚାହେ ଆପଣ ବ୍ୟବସାୟରେ କୁହନ୍ତୁ, ଚାହେଁ ଜଣେ ଗୃହିଣୀ କୁହନ୍ତୁ, ସମସ୍ତଙ୍କୁ ଆଜି ସହନ କରିବାକୁ ପଡ଼ିଥାଏ। ସହନ କଲେ ହିଁ ସିଏ ଜୀବନରେ ସଫଳତା ହିଁ ସଫଳତା ପ୍ରାପ୍ତ କରିଥାଏ। ସଫଳତା ଯେମିତି ତା ପାଦ ପାଖକୁ ଦୌଡ଼ି ଦୌଡ଼ି ଆସିଯାଏ। ତ ତେଣୁକରି ଆଜି ଆମେ ସଦାବେଳେ ଭାବିବା ଦରକାର ଯେ ମୁଁ ସହନ କରୁନାହିଁ, ମୁଁ ମୋର ଈଶ୍ୱରଙ୍କ ଠାରୁ ସବୁକିଛି ପ୍ରାପ୍ତି କରୁଛି। ଏଭଳି ପ୍ରକାର ଭାବିଲେ ହିଁ ଆମେ ସହନ କରିବା ମଧ୍ୟ ସହଜ ହେଇପାରିବ। ଓମ୍ ଶାନ୍ତି।